ସବୁଠାରୁ ବିନ୍ଦାସ ଟୋକା?
ବିନ୍ଦାସ।
ସବୁଠାରୁ ବଡ଼ ମିଛୁଆ, ଟିକେ ଟିକେ ମିଛ କହେ। ସବୁଠାରୁ ଦମଦାର ଟୋକା? ସବୁଠାରୁ କଞ୍ଜୁସ ଅଭିନେତା?
ହାଇ ଫ୍ରେଣ୍ଡସ୍, ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ହିରୋମାନଙ୍କର ରାଜ ଖୋଲୁଛନ୍ତି ଅଲିଉଡ଼ର ନ୍ୟୁ କମର ଆକ୍ଟ୍ରେସ୍ ଦିବ୍ୟା ମହାନ୍ତି। ତ ସେ କାହା ବିଷୟରେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ତ ଦିବ୍ୟାଙ୍କର ପ୍ରଥମ ଫିଲ୍ମ ଥିଲା ବାବୁସାନଙ୍କ ସହ ସୁନ୍ଦରଗଡ଼ର ସଲମାନ ଖାନ। ହେଲେ ସିଏ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସବୁ ହିରୋଙ୍କ ବିଷୟରେ ପଦେ ପଦେ କହିଛନ୍ତି। ତ ସେ କାହା ବିଷୟରେ କ'ଣ କହିଛନ୍ତି ପ୍ରଥମେ ଆପଣ ଦେଖିନିଅନ୍ତୁ।
ବର୍ତ୍ତମାନ ମୁଁ କିଛି ଜଣ ହିରୋମାନଙ୍କ ପାଖକୁ ଯିବି।
ନୋ, ପ୍ଲିଜ୍, ବହୁତ ଡିଫିକଲ୍ଟ ହିରୋ ମାନଙ୍କର କହିବା।
ନାଇଁ, ତମେ, ମୁଁ କିଛିଟା ଟ୍ୟାଗଲାଇନ୍ସ ଦେବି।
ଆଚ୍ଛା।
ତ ସେ ଟ୍ୟାଗଲାଇନ୍ କେଉଁ ହିରୋକୁ ସୁଟ୍ କରେ ସେଇଟା ତମକୁ ବାଛିବାର ଅଛି। ରେଡ଼ି?
Fine, done.
Okay, ତ ବର୍ତ୍ତମାନ ପ୍ରଥମ ଟ୍ୟାଗଲାଇନ୍, ସବୁଠାରୁ ବିନ୍ଦାସ ଟୋକା?
ବିନ୍ଦାସ, ବାବୁଶାନ, I think so.
Babushan. ସବୁଠାରୁ ବଡ଼ ମିଛୁଆ, ଟିକେ ଟିକେ ମିଛ କହେ।
ବାବୁଶାନ।
ବାବୁଶାନ।
ଟିକେ ଟିକେ କହିବ।
ହଁ, okay, it's very free frank, କେହି ୟା ଦେହରେ ଖରାପ ଭାବିବାର କିଛି ନାହିଁ and it's just a game.
Okay.
Okay, ସବୁଠାରୁ ଦମଦାର ଟୋକା?
ଅନୁଭବ ମହାନ୍ତି।
ସବୁଠାରୁ କଞ୍ଜୁସ ଅଭିନେତା?
ସେଇଟା ମୁଁ ଜାଣିନି, ସିରିୟସଲି ମୁଁ ସେଇଟା ଜାଣିନି। ମୁଁ କୋଉ କଞ୍ଜୁସ ଜଣେ ଅଛନ୍ତି, ସିଏ ଆଙ୍କରିଂ ବଗେରା କରନ୍ତି, ଅଶ୍ୱିନ ତ୍ରିପାଠୀ ବୋଲି, ତାଙ୍କୁ କଞ୍ଜୁସରେ।
Flat। ଓକେ, ଚલો, ମୁଁ ସବୁଥିରେ କଞ୍ଜୁସ ହେଲା, ମୁଁ ସବୁଥିରେ କଞ୍ଜୁସ, ମାଇଣ୍ଡ ରଖିଥିବ। ଚલો, ନେକ୍ସଟ ଯିବା।
ସବୁଥିରେ କଞ୍ଜୁସ, ମାଇଣ୍ଡରେ ରଖିଥିବେ audience.
Audience total. Okay, next ଆମେ ଯିବା, ସବୁଠାରୁ ଅଧିକ ଫ୍ଲର୍ଟ କରୁଥିବା ଲୋକ ଟିକେ?
ମୋ ସହିତ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି ତ ମୁଁ ଜାଣିନି, ସିରିୟସଲି ଜାଣିନି, but you can say Sambit, just random name, I don't know.
Sambit.
Don't
okay, ସବୁଠୁ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବା ଆକ୍ଟର, ହଁ।
ପୁଅ? ଆକ୍ଟର ଆକାଶ।
ଆକାଶ ଦାସ ନାୟକ। ମୁଁ ତ କେବେ ଦେଖିନି, ତମେ ଦେଖିଛ ଯଦି ଓକେ, ଚલો, ଗୁଡ୍।
No, ମୁଁ ବି ଇଭେନ୍ ଜାଣିନି, କାହିଁକିନା ବେସିକଲି ହିରୋ ମାନେ ତ ଆକ୍ଟିଭ ରୁହନ୍ତି।